ମହାମାରୀ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଛି ଅନେକ ବିଧି ବ୍ୟବସ୍ଥା। ସାଧାରଣ ଲୋକଙ୍କୁ କରାଯାଉଛି ସତର୍କ ସଚେତନ। ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁଯାୟୀ ଲୋକମାନେ ସଚେତନ ହେଉଥିବା ବେଳେ କରୋନା ସଂକ୍ରମଣକୁ ରୋକିବା ପାଇଁ ଆଗଧାଡ଼ିରେ କାର୍ଯ୍ୟ କରୁଛନ୍ତି ଅନେକ କର୍ମଚାରୀ ଓ ସାମାଜିକ କର୍ମୀ। ବାଙ୍କି ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ପଞ୍ଚାୟତରେ କରୋନା ଯୁଦ୍ଧରେ ସାମିଲ ହୋଇଥିବା ଆଗଧାଡ଼ିର ସୈନିକମାନଙ୍କୁ କରାଯାଇଛି ସମ୍ବର୍ଦ୍ଧିତ।
ଯେଉଁମାନେ କରୋନା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କାର୍ଯ୍ୟ କରିବାରେ ପ୍ରେରଣା ଯୋଗାଇବ, ସେମାନେ ଉଦ୍ବୁଦ୍ଧ ହେବେ, ଆହୁରି ଭଲ ଭାବରେ କାର୍ଯ୍ୟ କରିପାରିବେ ଏବଂ ସେମାନେ ଯେଉଁଭଳି ଉଦ୍ବୁଦ୍ଧ କଲେ, ଯେଉଁଭଳି ସମ୍ମାନିତ କଲେ, ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେକ ସରକାରଙ୍କର ଜନହିତକର କାର୍ଯ୍ୟ ଲୋକମାନଙ୍କ ପାଇଁ, ସାଧାରଣରୁ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟ ଯେଉଁଭଳି ଭାବରେ ସେମାନେ ନିରଳସ ଭାବରେ କାର୍ଯ୍ୟ କରୁଅଛନ୍ତି, ତାହା ସ୍ୱାଗତ। ଏଇଭଳି ଭାବରେ କାର୍ଯ୍ୟ କରନ୍ତୁ, ଲୋକମାନଙ୍କ ପାଇଁ କାର୍ଯ୍ୟ କରନ୍ତୁ, ତାହାଦ୍ୱାରା ଏ କରୋନା ହଟିବ ଏବଂ ଲୋକମାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ନିଶ୍ଚିନ୍ତ ରହିବ।
କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଉପସ୍ଥିତ ରହି କରୋନା ଯୁଦ୍ଧର ଏହି ଆଗଧାଡ଼ିର ସୈନିକମାନଙ୍କୁ କରିଥିଲେ ସମ୍ବର୍ଦ୍ଧିତ। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଚିନା ଦେଉରୀ, ସମିତି ସଭ୍ୟ କଳ୍ପନା ଦେଉରୀ, ପୂର୍ବତନ ସରପଞ୍ଚ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି, ପଞ୍ଚାୟତର ପିଓ ଅକ୍ଷୟ କୁମାର ସାମଲ, ପଞ୍ଚାୟତର ଜିଆର୍ଏସ୍ କାଶୀନାଥ ସାହୁ, ସ୍ୱାସ୍ଥ୍ୟକର୍ମୀ ଅହଲ୍ୟା ପ୍ରଧାନ, ଅଙ୍ଗନବାଡ଼ି କର୍ମଚାରୀ ସବିତାରାଣୀ ସାହୁ, ସସ୍ମିତା ସାହୁ, ଶିକ୍ଷକ ଜୟକୃଷ୍ଣ ସାହୁ, ଦାମୋଦର ସାହୁ, ଗିରିଜାଶଙ୍କର ସାହୁ, ରବୀନ୍ଦ୍ର ମହାପାତ୍ର, ପଦ୍ମନାଭ ସାହୁ ଏବଂ ଶିକ୍ଷୟିତ୍ରୀ ସରୋଜିନୀ ସାହୁଙ୍କୁ କରାଯାଇଛି କରୋନା ଯୋଦ୍ଧା ଭାବରେ ସମ୍ମାନିତ। କରୋନା ଲଢ଼େଇରେ ସାମିଲ ହୋଇଥିବା ଅଙ୍ଗନବାଡ଼ି କର୍ମଚାରୀ ବିନୋଦିନୀ ରାଉତ ଏବଂ ଶକୁନ୍ତଳା ସାହୁଙ୍କୁ ମଧ୍ୟ ସମ୍ମାନିତ କରିଥିଲେ ବାଙ୍କି ବିଧାୟକ। ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ବିଭିନ୍ନ ଗାଇଡଲାଇନ୍ ଓ କଟକଣାକୁ କେନ୍ଦୁପଲ୍ଲୀ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସଫଳ ଭାବରେ ଲାଗୁ କରାଯାଇଥିବା ବେଳେ କରୋନା ସଂକ୍ରମଣ ପ୍ରତିହତ କରିବା ପାଇଁ କର୍ମଚାରୀମାନେ କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। ସେମାନଙ୍କର ସେବା କର୍ତ୍ତବ୍ୟନିଷ୍ଠତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ବୋଲି ପ୍ରକାଶ କରିଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.